2 ମାର୍କ ପଚାରୁଛ ନା 3 ମାର୍କ ପଚାରୁଛ? 3 ମାର୍କ। ପ୍ରଥମେ ଗୋଟେ କାମ କର, 2 ମାର୍କ ଆର କିଛି ଡାଉଟ୍ ଅଛି ତ ପଚାର, ତାପରେ 3 ମାର୍କ ଯିବ। ଇତିହାସ ରଚନା ଦିଗରେ ସର୍ବେକ୍ଷଣ ଓ ଖନନ କିପରି ସାହାଯ୍ୟ କରେ, ଏଇଟା କୋଶ୍ଚିନ୍। ଇତିହାସ ରଚନା ଦିଗରେ ପ୍ରଥମତଃ ହେଉଛି ଇତିହାସ ରଚନା କରିବା ପାଇଁ ସର୍ବେକ୍ଷଣ ଓ ଖନନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ବୁଝିଲା କି ନାହିଁ? ଇତିହାସ ରଚନା କରିବା ପାଇଁ ସର୍ବେକ୍ଷଣ ଓ ଖନନ କିପରି ସାହାଯ୍ୟ କରିଥାଏ? ଦେଖ, ଇତିହାସ ରଚନା କରିବା ପାଇଁ ସର୍ବେକ୍ଷଣ ଓ ଖନନ କିପରି ସାହାଯ୍ୟ କରିଥାଏ, ଏହା ତ କୋଶ୍ଚିନ୍। ବର୍ତ୍ତମାନ ଦେଖ, ଇତିହାସ ରଚନା ଦିଗରେ ସର୍ବେକ୍ଷଣ ଓ ଖନନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଇତିହାସ ରଚନା କରିବା ପାଇଁ ସର୍ବେକ୍ଷଣ ଖନନ କ'ଣ କରେ? ଏକ ଗୁରୁତ୍ୱପୂର୍ଣ୍ଣ ରଚନା ଭୂମିକା ବହନ କରେ। ସର୍ବେକ୍ଷଣ ଖନନ ଯଦି ଦେଖିବା, ସେଇ ସମୟରେ କ'ଣ କ'ଣ ସର୍ବେକ୍ଷଣରୁ ଜଣାପଡ଼ୁଥିଲା? ଧାତବ ପଦାର୍ଥ, ଅଳଙ୍କାର, ମୃତପାତ୍ର ଆଦି ବିଷୟରେ ଜଣାପଡ଼ୁଥିଲା, ହଁ କି ନାହିଁ? ଏଥିରୁ ଏହି ସମୟରେ ସାମାଜିକ ଜୀବନୀ, ଅର୍ଥନୈତିକ ଜୀବନୀ ଓ ଧାର୍ମିକ ଜୀବନୀ ବିଷୟରେ ଜଣାପଡ଼ୁଥିଲା। ବୁଝିହେଲା କି ନାହିଁ? ଅର୍ଥାତ୍ କହୁଛି ଇତିହାସ ରଚନା କରିବା ପାଇଁ ସର୍ବେକ୍ଷଣ ଓ ଖନନ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଇତିହାସ ରଚନା କରିବା ପାଇଁ ସର୍ବେକ୍ଷଣ ଓ ଖନନକୁ ଯଦି ଆମେ ଦେଖିବା, ତ ସେଇ ସମୟରେ ସର୍ବେକ୍ଷଣ ଆଉ ଖନନ ଯଦି ଦେଖିବା, ତ ଇତିହାସ ରଚନା କରିବା ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭୂମିକା ବହନ କରିଥିଲା ଇଏ। କାରଣ ଯେତେବେଳେ ସର୍ବେକ୍ଷଣ ଓ ଖନନ କରାଯାଇଥିଲା, ସେ ସମୟରେ ଅଳଙ୍କାର, ମୃତପାତ୍ର ଏଗୁଡ଼ାକ, ଧାତବ ପଦାର୍ଥ ଏଗୁଡ଼ାକ ମିଳିଥିଲା। ବୁଝିଲା କି ନାହିଁ? ତାକୁ ଅନୁଧ୍ୟାନ କରି ସେ ସମୟର ସାମାଜିକ ଜୀବନୀ, ସେ ସମୟର ଅର୍ଥନୈତିକ ଜୀବନୀ, ସେ ସମୟର ଧାର୍ମିକ ଜୀବନୀ ଆଦି ବିଷୟରେ ଜଣାପଡ଼ୁଥିଲା। ଏତିକି ବୁଝିହେଲା? ଇତିହାସ ରଚନା କରିବା ଦିଗରେ ସ୍ଥାପତ୍ୟ କିପରି ସହାୟକ ହୁଏ, ଏହା ତ ଇତିହାସ ରଚନା କରିବା ପାଇଁ ପ୍ରଥମତଃ ଲେଖିବ, ଇତିହାସ ରଚନା କରିବା ପାଇଁ ସ୍ଥାପତ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। Point number 1। Point number 2, ସ୍ଥାପତ୍ୟରୁ, ସ୍ଥାପତ୍ୟ କହିଲେ ଆମେ କ'ଣ ବୁଝୁଛୁ? ମନ୍ଦିର, ଗୃହ, କାନ୍ଥ ଏଗୁଡ଼ାକରେ ଯେଉଁ ଚିତ୍ର ବିଚିତ୍ର ଯେଉଁ କରାଯାଇଥାଏ ବା ଚିତ୍ରିତ କରାଯାଇଥାଏ, ତାକୁ ସ୍ଥାପତ୍ୟ ବୋଲି କୁହାଯାଏ। ତାମାନେ ଆମେ ଦେଖିବା କଳା ଓ ସ୍ଥାପତ୍ୟ ଦ୍ୱାରା ସାଧାରଣତଃ ଧାର୍ମୀୟ ଭାବନା ବିଷୟରେ ଜଣାପଡ଼ିବ। କାହା ବିଷୟରେ ଜଣାପଡ଼ିବ? ଧାର୍ମୀୟ ଭାବନା। ଅଶୋକଙ୍କ ସମୟରେ ଯଦି ଆମେ ଦେଖିବା, ସାରନାଥ, ବୁଦ୍ଧଗୟା, ସାଞ୍ଚି ସେହି ସମୟର ଜୈନ ଧର୍ମ ସମ୍ପର୍କରେ ସୂଚନା ଦିଏ। ଆଉ ଥରେ ଶୁଣ, ଇତିହାସ ରଚନା କରିବା ପାଇଁ ସ୍ଥାପତ୍ୟ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ? ଇତିହାସ ରଚନା କରିବା ପାଇଁ ସ୍ଥାପତ୍ୟ ହେଉଛି ଇତିହାସ ରଚନା କରିବା ଦିଗରେ ଏକ ପ୍ରମୁଖ ଭୂମିକା ବହନ କରିଥାଏ। Point number 1। Point number 2, ସାଧାରଣତଃ ସ୍ଥାପତ୍ୟ ଯଦି ଆମେ କହିବା, ସ୍ଥାପତ୍ୟର ଯଦି ଆମେ କହୁଛେ କୌଣସି ସେଇ ସମୟରେ ଯେଉଁ ମନ୍ଦିର, କାନ୍ଥ ଆଦିମାନଙ୍କରେ ଯେଉଁ ଚିତ୍ରିତ ହେଇଥିବା ଫଳକ ଆଦିକୁ ଆମେ ସ୍ଥାପତ୍ୟ ବୋଲି କହିଥାଉ, ହଁ କି ନାହିଁ? ସେଥିରୁ ଆମେ କ'ଣ ଜାଣିବା? ମନ୍ଦିର କାନ୍ଥମାନଙ୍କରେ ଯେଉଁ ଚିତ୍ର ଯେଉଁ କରାଯାଉଛି, ଚିତ୍ରିତ ହୋଇଛି ଫଳକ ଆଦିରୁ ଆମେ କ'ଣ ଜାଣିବା? ସେ ସମୟରେ ଧାର୍ମୀୟ ଜୀବନ ଜାଣିବା, ହଁ ନା ନାହିଁ? ସେ ସମୟରେ କ'ଣ ଜଣାପଡ଼େ? ଧାର୍ମୀୟ ଜୀବନ। ତେଣୁ ସ୍ଥାପତ୍ୟରୁ ଆମେ କ'ଣ ଜାଣିଥାଉ? ସେଇ ସମୟର ଧାର୍ମୀୟ ଭାବନା ବିଷୟରେ ଜଣାପଡ଼େ। ବୁଝିଲା କି ନାହିଁ? ପଏଣ୍ଟ ନମ୍ବର ଏଇଟା 3 କରିପାର। ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା, ସାଞ୍ଚି ସେ ସମୟର ଜୈନ ସ୍ଥାପତ୍ୟ ଅଟେ। ବୁଝିଲା କି ନା? ପଏଣ୍ଟ ଅନୁସାରେ ବୁଝିଗଲା ତ? Next question please. ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ ଓ ଦସ୍ତାବିଜ, ଏଇଟା ତ ଇତିହାସ ରଚନା କରିବା ପାଇଁ କିପରି ସହାୟକ ହୁଏ, କୋଶ୍ଚିନ୍ ଏଇଆ। ଦେଖ, ବ୍ୟକ୍ତିଗତ କାଗଜପତ୍ରରୁ ଆମେ କ'ଣ ଜାଣିବା ସେଇ ସମୟରେ? ଦେଖ, ବ୍ୟକ୍ତିଗତ କାଗଜପତ୍ର କ'ଣ କ'ଣ ଥିଲା? Lord Ripon, Lord Montagu, Lord Chelmsford, Lord Dufferin, Lord Mountbatten ଆଦିଙ୍କର ଜୀବନୀ ଜଣାପଡ଼ିବ, ହଁ କି ନାହିଁ? ବ୍ୟକ୍ତିଗତ କାଗଜପତ୍ରରୁ କ'ଣ ଜାଣିବା? Lord Ripon, Lord Mountbatten, Lord Dufferin, Lord Curzon, ବୁଝିଲା କି ନାହିଁ? ଲର୍ଡ ମର୍ଲେ, ଲର୍ଡ ମଣ୍ଟେଗୁ, ଏମାନଙ୍କର ବିଷୟରେ ଆମେ ଜାଣିବା। ଏଇଟା ବ୍ୟକ୍ତିଗତ କାଗଜପତ୍ରରୁ। ସରକାରୀ ଚିଠିରୁ କ'ଣ ଜାଣିବା? ସେ ସମୟରେ ଇଂରେଜମାନେ ଯେଉଁ ଶାସନ କରୁଥିଲେ, ଶାସନ ପଦ୍ଧତି ଗୁଡ଼ାକ ଉଲ୍ଲେଖ କରାଯାଇଛି ସରକାରୀ ଚିଠିରୁ ଆମେ ଜାଣିବା, ହଁ କି ନାହିଁ? ସରକାରୀ ଚିଠି। ତାପରେ କ'ଣ ଥିଲା? ଦଲିଲ ଓ ଦସ୍ତାବିଜ। ଦଲିଲ ଓ ଦସ୍ତାବିଜରୁ ଆମେ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଜାଣିଥାଉ। ଆଉ ଏତିକି ତ? ଓକେ। ଅଭିଲେଖାଗାରର ଗୋଟେ ଉପାଦାନ, ବୁଝିଲା କି ନାହିଁ? ତ ଅଭିଲେଖାଗାରର ଉପାଦାନ ବ୍ୟକ୍ତିଗତ କାଗଜପତ୍ରରେ ଆମେ କ'ଣ ଜାଣିବା? Lord Ripon, Lord Montagu, Lord Dufferin, Lord Mountbatten ଆଦିଙ୍କ ବିଷୟରେ ଆମେ ଜାଣିଥାଉ, ହଁ କି ନାହିଁ? ସେମିତି ଆମେ ଯଦି ଦେଖିବା, ସରକାରୀ ଚିଠିରୁ ସେହି ସମୟରେ ଶାସନ ବ୍ୟବସ୍ଥା ବିଷୟରେ ଆମେ ଜାଣିଥାଉ। ସେମିତି ଦଲିଲ ଆଉ ଦସ୍ତାବିଜରୁ ସେ ସମୟରେ କ'ଣ ସ୍ଥାବର ଅସ୍ଥାବର ସମ୍ପତ୍ତି ବିଷୟରେ ଜଣାପଡ଼େ। ନେକ୍ସଟ କୋଶ୍ଚିନ୍ ଦେଖ, ଅଭିଲେଖ କହିଲେ ପ୍ରସ୍ତର ସ୍ତମ୍ଭ ବା ପଥର ସ୍ତମ୍ଭ, କାନ୍ଥ, ଗୁମ୍ଫା ଓ ତାମ୍ରପତ୍ର ଆଦିରେ ଲିଖିତ ପ୍ରାଚୀନ ଭାଷାକୁ ଆମେ ଅଭିଲେଖ ବୋଲି କହୁ। ବୁଝିଲା କି ନାହିଁ? ପ୍ରସ୍ତର ସ୍ତମ୍ଭ, କାନ୍ଥ, ଗୁମ୍ଫା ଆଦିରେ ପ୍ରାଚୀନ ଭାଷାରେ ଲିଖିତ ବିବରଣୀକୁ ଆମେ କ'ଣ ବୋଲି କହୁ ବା ପ୍ରାଚୀନ ଭାଷାରେ ଲିଖିତ ଲିପିକୁ ଆମେ କ'ଣ ବୋଲି କହିବା? ଅଭିଲେଖ। ବୁଝିପାରିଲୁ ନା ନାଇଁ ଅଭିଲେଖ କ'ଣ? ଅଭିଲେଖ ହେଉଛି, ସେ କହିଲା ଅଭିଲେଖ କହିଲେ କ'ଣ ବୁଝିବା? ପ୍ରସ୍ତର ଅର୍ଥାତ୍ ପଥର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ରପତ୍ର ଆଦିରେ ପ୍ରାଚୀନ ଭାଷାରେ ଲିଖିତ ଲିପିକୁ ଆମେ କ'ଣ ବୋଲି କହିବା? ଅଭିଲେଖ ବୋଲି କହିବା। ଏତିକି କ୍ଲିୟର ହେଲା? ଦେଖ, ଅଭିଲେଖ ଯଦି ଦେଖିବା, ଅଭିଲେଖର ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବୋଲି କୁହାଯାଏ। ଅଭିଲେଖର ଅଧ୍ୟୟନ କ'ଣ ବୋଲି କୁହାଯାଉଛି? ପୁରାଲେଖ ତତ୍ତ୍ୱ। ଏଠି ଆଉ ଗୋଟେ ଜିନିଷ ଲେଖିପାରିବ, ଅଭିଲେଖ 5 ପ୍ରକାର। ଅଭିଲେଖ କେତେ ପ୍ରକାର? 5 ପ୍ରକାର ହେଲା। ଏହି ତତ୍ତ୍ୱରେ ଆମେ ତ ଦେଖିବା, ଏଇ ଯେଉଁ ଅଭିଲେଖରେ ସାଧାରଣତଃ ରାଜାମାନଙ୍କର ବଂଶାବଳୀ, ଶାସନ ବ୍ୟବସ୍ଥା, ଧର୍ମନୀତି ଆଦି ବିଷୟରେ ଜାଣିବା। ଅଭିଲେଖ 5 ପ୍ରକାର, ଯେଉଁଟା ଥିଲା କ'ଣ ଆମର ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ଆଜ୍ଞାପତ୍ର, ଦାନପତ୍ର, ଏଗୁଡ଼ାକର ଏଠାରେ ଆଡ଼୍ କରିପାରିବୁ। ବୁଝିଲ ନା ନାଇଁ ଅଭିଲେଖ କ'ଣ? ଅଭିଲେଖ ହେଉଛି ପ୍ରାଚୀନ ସମୟରେ ମନ୍ଦିର କାନ୍ଥ, ଗୁମ୍ଫା ଆଦିରେ ପ୍ରାଚୀନ ଭାଷାରେ ଲିଖିତ ହେଇଥିବା ଲିପିକୁ ଆମେ କ'ଣ ବୋଲି କହିବା? ଅଭିଲେଖ। ଅଭିଲେଖ ଗୁଡ଼ିକୁ, ଅଭିଲେଖର ଅଧ୍ୟୟନକୁ କ'ଣ ବୋଲି କୁହାଯାଉଛି? ପୁରାଲେଖ ତତ୍ତ୍ୱ। ବୁଝିଲା କି ନାହିଁ? ତ ସେଇ ସମୟରେ ଯଦି ଅଭିଲେଖ 5 ପ୍ରକାର ଲେଖିପାରିବୁ, ଆଉ ତାକୁ ଲେଖିପାରିବୁ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର, ଦାନପତ୍ର। ବୁଝିଲା କି ନାହିଁ? ସେଥିରୁ ଆମେ କ'ଣ ଜାଣିବା? ଆମେ ରାଜାଙ୍କର ବଂଶାବଳୀ ଜାଣୁଛେ, ଶାସନ ବ୍ୟବସ୍ଥା ଜାଣୁଛେ, ଧର୍ମନୀତି ଆଦି ବିଷୟରେ ଜାଣିଥାଉ। ଏତିକି କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ପ୍ଲିଜ୍। ଛପା ମୁଦ୍ରା କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 20। ଦେଖ, ଛପା ମୁଦ୍ରା କାହାକୁ କୁହାଯାଏ? ଛପା ମୁଦ୍ରା ଯଦି ଆମେ କହୁଛେ, ଭାରତର ସର୍ବପୁରାତନ ମୁଦ୍ରାକୁ ଆମେ ଛପା ମୁଦ୍ରା ବୋଲି କହୁଛେ। ଭାରତର ସର୍ବପୁରାତନ ମୁଦ୍ରା କ'ଣ? ଛପା ମୁଦ୍ରା। ବୁଝିଲା କି ନାହିଁ? ଏଇ ଯେଉଁ ଛପା ମୁଦ୍ରା ଯେଉଁଟା ଅଛି, ଏଟା ଏଥିରେ ଚିତ୍ର ବା ଚିହ୍ନ ଗୁଡ଼ିକ ବ୍ୟବହାର କରାଯାଇଥାଏ। ଛପା ମୁଦ୍ରାରେ କ'ଣ ଅଛି? ଚିତ୍ର ବା ଚିହ୍ନ ଗୁଡ଼ିକ ରହିଛି। ଏଟା ଖ୍ରୀଷ୍ଟପୂର୍ବ ଚତୁର୍ଦ୍ଦଶ ଶତାବ୍ଦୀରେ ପ୍ରଚଳିତ ଥିଲା। କେବେ ପ୍ରଚଳିତ ଥିଲା? ଚତୁର୍ଦ୍ଦଶ ଶତାବ୍ଦୀରେ ପ୍ରଚଳିତ ଥିଲା। ଏତିକି କ୍ଲିୟର ହେଲା ନା ବୁଝିଲା ନାହିଁ? ବୁଝିପାରିଲ ନା ନାହିଁ? Next question please. Rajatarangini କିଏ ରଚନା କରିଥିଲେ? କଲ୍ହଣ ରଚନା କରିଥିଲେ। ଏଟା କାଶ୍ମୀର ସମ୍ବନ୍ଧରେ ବିବରଣୀ ପ୍ରଦାନ କରେ। ରାଜତରଙ୍ଗିଣୀ ପୁସ୍ତକ କିଏ ରଚନା କରିଥିଲେ? କଲ୍ହଣ ରଚନା କରିଥିଲେ। କାଶ୍ମୀର ସମ୍ବନ୍ଧରେ ଏଠାରେ ବିବରଣୀ ଦିଆଯାଉଛି। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ 3 ମାର୍କ ପଚାର। ମଠ ଓ ଧାର୍ମିକ ରେକର୍ଡ। ମଠ ଓ ଧାର୍ମିକ ରେକର୍ଡ ଯଦି ଦେଖିବା, ତାହେଲେ ଇଏ ଅଭିଲେଖାଗାରିୟର ଗୋଟେ ଉପାଦାନ, ହଁ କି ନାହିଁ? ମଠ ଓ ଧାର୍ମିକ ରେକର୍ଡ କ'ଣ? ଅଭିଲେଖାଗାରିୟର ଉପାଦାନ। ମଠ ଓ ଧାର୍ମିକ ରେକର୍ଡରୁ ଆମେ କ'ଣ ଜାଣିବା? ସେ ସମୟର ଧର୍ମ ସମ୍ବନ୍ଧରେ ଜାଣିବା। ମଠ ଓ ଧାର୍ମିକ ରେକର୍ଡ କ'ଣ ଜାଣିବା? ସେଇ ସମୟର ଧର୍ମ ସମ୍ବନ୍ଧରେ ଜାଣିଥାଉ। ପୁରୀ, ପ୍ରୟାଗ, ମଥୁରା, ଦ୍ୱାରକା ଆଦି ସ୍ଥାନ ବିଷୟରେ ସେଇ ସମୟରେ ଜଣାପଡ଼ିଥାଏ। ବୁଝିଲା କି ନାହିଁ? ଏହା ବ୍ୟତୀତ ମନ୍ଦିର, ମଠ, ମସଜିଦ, ଚର୍ଚ୍ଚ ଆଦି ସମ୍ବନ୍ଧରେ ଜଣାପଡ଼େ। ସାଧାରଣତଃ ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ମଠ ଓ ଧାର୍ମିକ ରେକର୍ଡରୁ କ'ଣ ଜାଣିବା? ଧର୍ମ ବିଷୟରେ ଜାଣିବା। ବୁଝିଲା କି ନାହିଁ? ମଠ ଓ ଧାର୍ମିକ ରେକର୍ଡରୁ ଧର୍ମ ବିଷୟରେ ଜଣାପଡ଼େ। ସେ ସମୟରେ ପୁରୀ, ପ୍ରୟାଗ ହେଲା, ମଥୁରା, ଦ୍ୱାରକା ଆଦି ବିଷୟରେ ଜଣାପଡ଼ୁଥିଲା, ହଁ କି ନାହିଁ? ଏହା ବ୍ୟତୀତ ମନ୍ଦିର, ମଠ, ମସଜିଦ, ଚର୍ଚ୍ଚ ଆଦି ବିଷୟରେ ଜଣାପଡ଼େ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍, ସାହିତ୍ୟିକ ଉପାଦାନର ତ୍ରୁଟି ବିଷୟରେ ଉଲ୍ଲେଖ କର। ସାହିତ୍ୟିକ ଉପାଦାନର ତ୍ରୁଟି ବିଷୟରେ ଉଲ୍ଲେଖ କର। ଓକେ, ପ୍ରଥମତଃ ଲେଖିବ ସାହିତ୍ୟିକ ଉପାଦାନ ଇତିହାସ ରଚନା କରିବା ପାଇଁ ଗୋଟେ ପ୍ରମୁଖ ଉପାଦାନ, ହଁ କି ନାହିଁ? ସାହିତ୍ୟିକ ଉପାଦାନ ଇତିହାସ ରଚନା କରିବା ପାଇଁ ଗୋଟେ ପ୍ରମୁଖ ଉପାଦାନ। ସାହିତ୍ୟିକ ଉପାଦାନର ତ୍ରୁଟି ବିଷୟରେ ଉଲ୍ଲେଖ କର। ପ୍ରଥମତଃ ପ୍ରାଚୀନ ଭାରତରେ ସାହିତ୍ୟିକ ଉପାଦାନ, ଯଦି ଆମେ ସାହିତ୍ୟିକ ଉପାଦାନ ଇତିହାସ ରଚନା କରିବା ପାଇଁ ଅତ୍ୟାବଶ୍ୟକ ଉପାଦାନ, ହଁ ନା ନାହିଁ? ତ ଦେଖ, ମାତ୍ର ଏହା ଅନେକ ସମୟରେ ଏଠାରେ ତ୍ରୁଟି ଦେଉଛି। ବୁଝିଲା ନା? ସାହିତ୍ୟିକ ଉପାଦାନ ନୋ ଡାଉଟ୍ ଇତିହାସ ରଚନା କରିବା ପାଇଁ ଏକ ପ୍ରମୁଖ ଭୂମିକା ବହନ କରିଥାଏ, କିନ୍ତୁ ଅନେକ ସମୟରେ କ'ଣ ହେଇଛି, ଏଠାରେ ତ୍ରୁଟି ଦେଖିବାକୁ ମିଳୁଛି। କ'ଣ ପାଇଁ ତ୍ରୁଟି ହେଉଛି? ଦେଖ, ଏହା କାଳ୍ପନିକର ବିଳାସର ମୂର୍ତ୍ତି ପରିପ୍ରକାଶ ଘଟିଥାଏ। ସାହିତ୍ୟିକ ଉପାଦାନରେ କ'ଣ ଘଟିଥାଏ? କାଳ୍ପନିକ ବିଳାସର ମୂର୍ତ୍ତି ପରିପ୍ରକାଶ ଘଟିଥାଏ। ହେଲା, ଦରବାରରେ କବିମାନେ ଅନେକ ସମୟରେ ନିଜ ପ୍ରଭୁଙ୍କର ଗୁଣକୀର୍ତ୍ତନର ଶତମୁଖ ହୋଇଥାନ୍ତି। ଉଦାହରଣ ସ୍ୱରୂପ ବାଣଭଟ୍ଟଙ୍କର ହର୍ଷଚରିତ, ବିଲ୍ହଣଙ୍କର ବିକ୍ରମାର୍କ ଚରିତ, ହେମଚନ୍ଦ୍ରଙ୍କର କୁମାରପାଳ ଅହେତୁକ ଗ୍ରନ୍ଥାଗର। ଏହି ସମୟରେ ଏଗୁଡ଼ିକ ରଚନା ମନକଳ୍ପିତ ଥିଲା ବୋଲି ଐତିହାସିକମାନେ ମତ ଦିଅନ୍ତି। ବର୍ତ୍ତମାନ ବୁଝ, ଇତିହାସ ରଚନା କରିବା ଦିଗରେ ସାହିତ୍ୟିକ ଉପାଦାନ ତ୍ରୁଟି ଗୁଡ଼ା କେମିତି ଦେଖାଯାଇଥାଏ। ଆମେ ଯଦି କହିବା, ସାହିତ୍ୟିକ ଉପାଦାନ ପ୍ରଥମତଃ ଇତିହାସ ରଚନା କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ, କିନ୍ତୁ ଅନେକ ସମୟରେ କ'ଣ ହୁଏ, ଏଇ ସାହିତ୍ୟିକ ଉପାଦାନରେ ଅନେକ ଗୁଡ଼ାଏ ତ୍ରୁଟି ଦେଖାଯାଏ। କାହିଁକି ତ୍ରୁଟି ଦେଖାଯାଏ? ଯେଉଁ ଦରବାରରେ ଯେଉଁ କବିମାନେ ଥାଆନ୍ତି, ସେମାନେ ରାଜାଙ୍କର ପ୍ରଶଂସା କରିବା ପାଇଁ ସେମାନେ କଳ୍ପନାର ଆଶ୍ରୟ ନେଇଥାନ୍ତି। ତା ଆମେ ଏହା କହିପାରିବା, ଏଇଟା କଳ୍ପନାର ବିଳାସ ଥିଲା। ସାହିତ୍ୟିକ ଉପାଦାନ କ'ଣ ଥିଲା? କଳ୍ପନାର ବିଳାସ ଥିଲା। ନିଜର ପ୍ରଭୁ ତଥା ରାଜାଙ୍କର ଗୁଣଗାନ କରିବା ପାଇଁ ବା ପ୍ରଶଂସା କରିବା ପାଇଁ ସେମାନେ କ'ଣ କରୁଥିଲେ? ଏଠାରେ କଳ୍ପନା ମନ କଳ୍ପିତ ଥିଲା ବା ମନରେ ଯାହା ଭାବନା ଆସିଥିଲା ତାକୁ ଉଲ୍ଲେଖ କରୁଥିଲେ, ଯେଉଁଟାକି ଇତିହାସକୁ କ'ଣ କରିଲା, ଗୋଟେ ଭୁଲ ମାର୍ଗରେ ନେଉଥିଲା, ଗୋଟେ ଭୁଲ ମାର୍ଗରେ ନେଉଥିଲା। ତେଣୁ ଐତିହାସିକମାନେ କୁହନ୍ତି ସାହିତ୍ୟିକ ଉପାଦାନରେ ତ୍ରୁଟି ଦେଖିବାକୁ ମିଳେ। ବୁଝିପାରିଲ ନା ନାଇଁ? ଏଇଟା ହବ କି ନା ଏଇଟା ନା ବୁଝ ହବ ନାହିଁ? ତ ଉଦାହରଣ ଯଦି ଦେଖିବ ତାହେଲେ ବାଣଭଟ୍ଟଙ୍କର ହର୍ଷଚରିତ, ବିଲ୍ହଣଙ୍କର ବିକ୍ରମାର୍କ ଚରିତ, ହେମଚନ୍ଦ୍ରଙ୍କର କୁମାରପାଳ ଚରିତ ହେଲା ସାହିତ୍ୟିକ ଉପାଦାନର ତ୍ରୁଟି ଏଥିରେ କ'ଣ ରହିଛି? ଅହେତୁକ ଗ୍ରନ୍ଥାଗାର ବୋଲି ୟାକୁ କୁହାଯାଉଛି। ହବ। ନେକ୍ସଟ କ୍ୱେଶ୍ଚିନ୍, ଧର୍ମ ସାହିତ୍ୟ ଇତିହାସ ରଚନା କରିବା ଦିଗରେ କିପରି ସାହାଯ୍ୟ କରେ? ପ୍ରଥମତଃ ହେଉଛି ଧର୍ମ ସାହିତ୍ୟ ଇତିହାସ ରଚନା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଧର୍ମ ସାହିତ୍ୟରୁ ଆମେ କ'ଣ ଜାଣିବା? ଧର୍ମ ବିଷୟରେ ଜାଣିବା। ବୁଝିଲା କି ନା? ଧର୍ମ ସାହିତ୍ୟରୁ ଆମେ କ'ଣ ଜାଣିଥାଉ? ଧର୍ମ ବିଷୟରେ ଜାଣିଥାଉ। ସେ ହଁ, ଧର୍ମ ସାହିତ୍ୟ ଇତିହାସ ରଚନା କରିବା ପାଇଁ କିପରି ଭୂମିକା ବହନ କରିଥାଏ? ଭାରତର ଯଦି ଦେଖିବା, ଇତିହାସ ରଚନା କରିବା ପାଇଁ ସବୁଠୁ ମୁଖ୍ୟ ଭୂମିକା ବହନ କରୁଛି ଧର୍ମ ସାହିତ୍ୟ। ହଁ କି ନାହିଁ? ଦେଖ, ଧର୍ମ ସାହିତ୍ୟ ଯେଉଁଟା ଅଛି ଏଇଟା ବହୁତ ଇଜି। ସେଇ ସମୟରେ ଧର୍ମକୁ ଚାରି ଭାଗରେ ଭାଗ କରାଯାଇଥିଲା: ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଅର୍ଥାତ୍ ଆମେ ଏଥିରେ ଧର୍ମ ସାହିତ୍ୟରୁ ବେଦ ସମ୍ବନ୍ଧରେ ଜାଣିଥାଉ। ଏହା ବ୍ୟତୀତ ହିନ୍ଦୁ ପରମ୍ପରା ଅନୁସାରେ ବୃହତ୍ ଗ୍ରନ୍ଥ ଯେମିତି ରାମାୟଣ ଆଉ ମହାଭାରତ। ରାମାୟଣରୁ ଆମେ ରାମଙ୍କର ବନବାସ ବିଷୟରେ ଜାଣିଥାଉ, ହଁ କି ନାହିଁ? ଆଉ ରାମଙ୍କର ବନବାସ ଆଉ ସେଇ ସମୟରେ ସଂଘର୍ଷ, ରାମଚନ୍ଦ୍ର ଏବଂ ରାବଣଙ୍କ ମଧ୍ୟରେ ହେଇଥିବା ସଂଘର୍ଷ। ସେମିତି ଆମ ମହାଭାରତ ଯଦି ଆମେ ଦେଖିବା, ମହାଭାରତରେ କୌରବ ଏବଂ ପାଣ୍ଡବ ମଧ୍ୟରେ ହେଇଥିବା ସଂଘର୍ଷ ବିଷୟରେ ଜଣାପଡ଼େ। ବୁଝିଲା କି ନାହିଁ? ସେମିତି ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଯେମିତି ଆମେ କହିପାରିବା କି ଅନ୍ୟାନ୍ୟ ଧର୍ମଗ୍ରନ୍ଥ କ'ଣ କ'ଣ ଥିଲା? ଜୈନ ଧର୍ମର ଗ୍ରନ୍ଥ ଗୁଡ଼ିକ ଆମେ ଅଙ୍ଗ ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର, ହଁ କି ନାହିଁ? ସେମିତି ବୌଦ୍ଧ ଧର୍ମର ଗ୍ରନ୍ଥ କ'ଣ ଥିଲା? ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି କହିବା, ଜୈନ ଧର୍ମର ଗ୍ରନ୍ଥରୁ ଜୈନ ଧର୍ମ ସମ୍ପର୍କରେ ଜଣାପଡ଼ୁଥିବା ବେଳେ ବୌଦ୍ଧ ଧର୍ମର ଗ୍ରନ୍ଥରୁ ବୌଦ୍ଧ ଧର୍ମ ସମ୍ବନ୍ଧରେ ଜଣାପଡ଼େ। ବୁଝିଲା କି ନାହିଁ? ନା ବୁଝିହେଲା ନାହିଁ? ହେଲା ତ? ତେଣୁ ଧର୍ମଗ୍ରନ୍ଥ କିପରି ଇତିହାସ ରଚନା କରିବାରେ ସାହାଯ୍ୟ କରେ ହେବ? ଧର୍ମଗ୍ରନ୍ଥ ଇତିହାସ ରଚନା କରିବା ପାଇଁ ଗୋଟେ ପ୍ରମୁଖ ଭୂମିକା ବହନ କରିଥାଏ। ଧର୍ମଗ୍ରନ୍ଥ ମାନଙ୍କରେ ସେ ସମୟରେ ବେଦ ଅର୍ଥାତ୍ ଚାରି ଭାଗରେ ଭାଗ କରାଯାଇଥିଲା। ସେ ସମୟରେ ଆମେ ବେଦ ସମ୍ବନ୍ଧରେ ଜାଣିଥାଉ, ହଁ କି ନାହିଁ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ହେଲା। ହିନ୍ଦୁ ଧର୍ମ ଅନୁସାରେ ଦୁଇଟି ମହାକାବ୍ୟ ଯଦି ଆମେ କହିବା, ରାମାୟଣ ଏବଂ ମହାଭାରତ। ରାମାୟଣ ରାମଙ୍କର ବନବାସ ଏବଂ ରାମ ଏବଂ ରାବଣ ମଧ୍ୟରେ ହେଇଥିବା ସଂଘର୍ଷ ଏବଂ ସେମିତି ମହାଭାରତରୁ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ହେଇଥିବା ସଂଘର୍ଷ ବିଷୟରେ ଜାଣିବା। ବୁଝିଲା କି ନାହିଁ? ଏହା ବ୍ୟତୀତ ଅନ୍ୟାନ୍ୟ ଧାର୍ମିକ ଗ୍ରନ୍ଥ ଯେମିତି ଅଙ୍ଗ ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର, ଅଚରଙ୍ଗ ସୂତ୍ର, ଏଥିରୁ ଆମେ ଜୈନ ଧର୍ମ ବିଷୟରେ ଜାଣିଥିବା ବେଳେ ସେମିତି ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଏଥିରୁ ଆମେ କ'ଣ ବୌଦ୍ଧ ଧର୍ମ ବିଷୟରେ ଜଣାପଡ଼େ। ବୁଝିଗଲା କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଇତିହାସ ରଚନା କରିବା ଦିଗରେ ଜୀବନ ଚରିତ କିପରି ଭୂମିକା ବହନ କରେ? ଏଟା ତ ଇତିହାସ ରଚନା କରିବା ପାଇଁ ଜୀବନ ଚରିତ କିପରି ଭୂମିକା ବହନ କରେ? ଜୀବନ ଚରିତ ଇତିହାସ ରଚନା କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଯଦି ଆମେ ଦେଖିବା, ଜୀବନ ଚରିତରେ ରଚନାରେ ରାଜାଙ୍କର ଆଦ୍ୟ ଜୀବନ ବର୍ଣ୍ଣନା କରାଯାଇଥାଏ। ରାଜାଙ୍କର ଆଦ୍ୟ ଜୀବନ, ସିଂହାସନ ଆହରଣ, ରାଜ୍ୟ ଜୟ, ଶାସନ ପଦ୍ଧତି ଆଦି ବିଷୟରେ ଆମେ ଜାଣିବା। ବୁଝିଲା କି ନା? ଧର୍ମନୀତି ଆଦି ବିଷୟରେ ଜଣାପଡ଼େ। ବାଣଭଟ୍ଟଙ୍କର ହର୍ଷଚରିତ ହେଲା ଏକ ପ୍ରମୁଖ ଗ୍ରନ୍ଥ। ସେମିତି ବିଲ୍ହଣଙ୍କର ବିକ୍ରମାର୍କ ଚରିତ, ହଁ କି ନାହିଁ? ସନ୍ଧ୍ୟାକର ନନ୍ଦୀ ରାମଚରିତ ଆଦି ଏହାର ଉଦାହରଣ। ଭଲରେ ଶୁଣେ, ଇତିହାସ ରଚନା କରିବାରେ ଜୀବନ ଚରିତ କିପରି ଭୂମିକା ବହନ କରେ? ପ୍ରଥମତଃ ହେଉଛି ଇତିହାସ ରଚନା କରିବାରେ ଜୀବନ ଚରିତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ, ହଁ କି ନାହିଁ? ଆମେ ସେଇ ସମୟରେ ଜୀବନ ଚରିତରୁ ଆମେ ସେଇ ସମୟରେ ରାଜାଙ୍କର ବାଲ୍ୟ ଜୀବନ ଜାଣିବା, ରାଜାଙ୍କର ସିଂହାସନ ଆହରଣ ବିଷୟରେ ଜାଣିବା, ରାଜାଙ୍କର ରାଜ୍ୟ ଶାସନ ପଦ୍ଧତି ବିଷୟରେ ଜାଣିବା, ରାଜାଙ୍କର ଦଣ୍ଡ ବ୍ୟବସ୍ଥା ବିଷୟରେ ଜାଣିବା, ରାଜାଙ୍କର ଧର୍ମନୀତି ବିଷୟରେ ଆଦି ବିଷୟରେ ଆମେ ଜାଣିଥାଉ, ହଁ କି ନାହିଁ? ଏହା ବ୍ୟତୀତ ସେ ସମୟରେ ଆମେ ଯଦି ଦେଖିବା ତାହେଲେ ବାଣଭଟ୍ଟଙ୍କ ଦ୍ୱାରା ରଚିତ ହର୍ଷଚରିତ ହେଲା, ବିଲ୍ହଣଙ୍କ ଦ୍ୱାରା ରଚିତ ବିକ୍ରମାର୍କ ଚରିତ ଏବଂ ସନ୍ଧ୍ୟାକର ନନ୍ଦୀ କ'ଣ ଲେଖିଲେ? ରାମଚରିତ। ଏଗୁଡ଼ାକ ଏହାର ଉଦାହରଣ। ଏତିକି ହେବ। ନେକ୍ସଟ, କ୍ଲିୟର ହେଲା ସବୁ ଯାକ? ସେଟା ହଉନାହିଁ। ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ କିପରି ଇତିହାସ ରଚନା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ? ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ ଇତିହାସ ରଚନା କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡରୁ ସେ ସମୟର ଦଣ୍ଡ ବ୍ୟବସ୍ଥା ବିଷୟରେ ଜାଣୁ, ହଁ କି ନାହିଁ? ସେ ସମୟର ଦଣ୍ଡ ବ୍ୟବସ୍ଥା, ସେ ସମୟର ଧାରା ଆଦି ବିଷୟରେ ଜାଣିଥାଉ, ହଁ କି ନାହିଁ? ଆଉ କ'ଣ? ବୁଟୁକେଶ୍ୱର ଦତ୍ତ, ବୀର ସୁରେନ୍ଦ୍ର, ଭଗତ ସିଂ ଆଦିଙ୍କୁ କିପରି ଭାବରେ ଦଣ୍ଡିତ କରାଯାଇଥିଲା ସେ ବିଷୟରେ ଜଣାପଡ଼େ। ବୁଝିଲା କି ନାହିଁ? ହବ ଏଇଟା ରାଜସ୍ୱ ରେକର୍ଡ। ତୋର କୋଶ୍ଚିନ୍ କ'ଣ ଅଛି? ତୋର ରାଜସ୍ୱ ରେକର୍ଡରୁ ଆମେ ସେ ସମୟରେ ରାଜାଙ୍କର ରାଜସ୍ୱ ରେକର୍ଡ ଆମେ କ'ଣ ଯାଇଛୁ, ଏଟା ହିଁ ତ ତାଙ୍କର ରାଜସ୍ୱ ରେକର୍ଡରୁ ଶାସନ ପଦ୍ଧତି ବିଷୟରେ ଜାଣିବା, କିପରି ଭାବରେ ଇଂରେଜମାନେ ଭାରତକୁ ଶାସନ କରିଥିଲେ ସେ ବିଷୟରେ ଆମେ ରାଜସ୍ୱ ରେକର୍ଡରୁ ଜାଣିଥାଉ। ବୁଝିଲା କି ନାହିଁ? ହେଲା, କ୍ଲିୟର ହେଲା ନା ଆଉ କିଛି ରହିଲା କୋଶ୍ଚିନ୍? ଇତିହାସ ରଚନା କରିବା ପାଇଁ ବ୍ୟବହୃତ ହୋଇଥିବା ସାହିତ୍ୟିକ କୃତି। ଇତିହାସ ରଚନା କରିବା ପାଇଁ ଗୁଡ଼ାଏ ସାହିତ୍ୟିକ କୃତି ବ୍ୟବହାର କରାଯାଇଥିଲା। ସାହିତ୍ୟିକ କୃତି ତୁ ଯଦି ଦେଖିବୁ ତାହେଲେ ସେ ସମୟରେ ଏଗୁଡ଼ାକ ଦେଖୁଛୁ ନା, ହର୍ଷଚରିତ, ବାଣଭଟ୍ଟ ଲେଖିଥିଲା ହର୍ଷଚରିତ, ବିଲଣ ଲେଖିଥିଲା ବିକ୍ରମାର୍କ ଚରିତ, ସନ୍ଧ୍ୟାକର ନନ୍ଦୀ ରାମଚରିତ, ହଁ କି ନାହିଁ? ସେମିତି ଚାନ୍ଦବରଦାଇ କିଏ ଲେଖିଥିଲା? ପୃଥ୍ୱୀରାଜ ରାସ, ହଁ କି ନାହିଁ? ସେମିତି ଆମର କାଳିଦାସ ଆମେ ଯଦି ଦେଖିବା ତାଙ୍କର ଅଭିଜ୍ଞାନ ଶକୁନ୍ତଳମ, କୁମାର ସମ୍ଭବମ, ମାଳବିକାଗ୍ନିମିତ୍ରମ, ରଘୁବଂଶମ, ଋତୁସଂହାରମ ଆଦି ସବୁ ଲେଖିଥିଲେ। ବୁଝିଲା କି ନାହିଁ? ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ଏଗୁଡ଼ାକ ଇତିହାସ ରଚନା କରିବା ପାଇଁ ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ନା। ବୁଝିଲା ନାହିଁ? ଏବେ ଇତିହାସ କେଉଁ ସମୟ, ଇତିହାସରେ କ'ଣ ବର୍ଣ୍ଣନା କରାଯାଇଥିବ? ଏବେ ଯଦି ଆମେ କିଛି ଲେଖିବା ଇତିହାସ ବର୍ତ୍ତମାନ ସ୍ଥିତିକୁ ନେଇକିନା ଲେଖିବା, ତାମାନେ ତାଙ୍କର ଯେଉଁ ଇତିହାସ ଏଠି ଯେଉଁ ପୁସ୍ତକ ଗୁଡ଼ାକ ଲେଖାଗଲା ସେଥିରେ କ'ଣ ଲେଖାଯାଇଥିବ? ସେ ସମୟର ଶାସନ ବ୍ୟବସ୍ଥା ଲେଖାଯାଇଥିବ, ସେ ସମୟର ନ୍ୟାୟ ବ୍ୟବସ୍ଥା ଲେଖାଯାଇଥିବ, ସେ ସମୟର ଧର୍ମନୀତି ବିଷୟରେ ଲେଖାଯାଏ। ଧାର୍ମିକ ପୁସ୍ତକରୁ ତୁ ସେ ସମୟର ଧର୍ମ ବ୍ୟବସ୍ଥା ବିଷୟରେ ଜାଣିବୁ, ହଁ କି ନାହିଁ? ଅର୍ଥଶାସ୍ତ୍ରରୁ ତୁମେ ଜାଣିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେମିତି ଶାସନ କରିଥିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜ୍ୟ ଶାସନ ପଦ୍ଧତି କିପରି ଥିଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ନ୍ୟାୟ ବ୍ୟବସ୍ଥା କିପରି ଥିଲା, ଚନ୍ଦ୍ରଗୁପ୍ତଙ୍କର ଧାର୍ମିକ ନୀତି କ'ଣ ଥିଲା। ତେଣୁ ଆମେ ଯଦି ସାହିତ୍ୟିକ ପୁସ୍ତକ ବା ସାହିତ୍ୟିକ ଉପାଦାନ ଗୁଡ଼ିକ କିପରି ଇତିହାସ ରଚନା କରିବା ପାଇଁ ସାହାଯ୍ୟ କରେ କହିଲେ, ସାହିତ୍ୟିକ ଉପାଦାନ ଗୁଡ଼ିକ ଆମକୁ ବହୁତ ମାତ୍ରାରେ ଇତିହାସ ରଚନା କରିବା ପାଇଁ ସାହାଯ୍ୟ କରିଥାଏ। ବହୁତ ସାହିତ୍ୟିକ ଉପାଦାନ ଗୁଡ଼ିକ ଯଥା ଲେଖିବ ସେଗୁଡ଼ାକ ଚନ୍ଦ୍ରଗୁପ୍ତଙ୍କର ସମୟରେ ରଚିତ ହୋଇଥିବା ଅର୍ଥଶାସ୍ତ୍ର, ହଁ କି ନାହିଁ? ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟଲ୍ୟ ଲେଖିଥିଲେ। ସେମିତି ଆମର ମେଗାସ୍ଥିନିସ୍ ଲେଖିଥିଲା ଇଣ୍ଡିକା। ମେଗାସ୍ଥିନିସ୍ କିଏ ଲେଖିଥିଲେ? କ'ଣ ଲେଖିଥିଲେ? ଇଣ୍ଡିକା ଲେଖିଥିଲେ। ସିଉକି ଲେଖାଯାଇଥିଲା। ସିଉକିରୁ କାହା ବିଷୟରେ ଜଣାପଡ଼ୁଛି? ହର୍ଷବର୍ଦ୍ଧନଙ୍କ ସମୟରେ ଜାଣିବା, ହର୍ଷବର୍ଦ୍ଧନଙ୍କ ବିଷୟରେ ଜାଣିବା। ଫାହିୟାନ ଯେଉଁ ପୁସ୍ତକ ଲେଖିଥିଲେ, ଫକୁଅକି ଲେଖିଥିଲେ। କ'ଣ ଲେଖିଥିଲେ? ଫକୁଅକି। ଫାହିୟାନ କାହା ସମୟରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଆସିଥିଲେ। ତେଣୁ ଆମେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କର ବିଷୟରେ ଜାଣିବା। ଦ୍ୱିତୀୟ ଚନ୍ଦ୍ରଗୁପ୍ତ କିପରି ରାଜ୍ୟ ଶାସନ କରିଥିଲେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ନ୍ୟାୟ ବ୍ୟବସ୍ଥା କ'ଣ ଥିଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଧାର୍ମିକ ଜୀବନ କ'ଣ ଥିଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ସାମାଜିକ ଜୀବନ କ'ଣ ଥିଲା, ସେ ବିଷୟରେ ଜାଣିବା। ବୁଝିପାରୁଛ ନା ନାହିଁ? ସେମିତି ଦେଖ, ସାହିତ୍ୟିକ ଉପାଦାନ ଗୁଡ଼ାଏ ଅଛି, ବୁଝିପାରୁଛ ନା? ସେମିତି ସେ ସମୟରେ ଆହୁରି ଗୁଡ଼ାଏ ଧର୍ମ ସାହିତ୍ୟ ହଉ ବା ବିଜ୍ଞାନ ସମ୍ବନ୍ଧୀୟ ସାହିତ୍ୟ ବି ଲେଖାଯାଇଥିଲା। ଯେମିତି ଚରକ ସଂହିତା ଲେଖାଯାଇଥିଲା, ସୁଶ୍ରୁତ ସଂହିତା ଲେଖିଥିଲେ, ସୁଶ୍ରୁତ ଲେଖିଥିଲା ସୁଶ୍ରୁତ ସଂହିତା, ଚରକ ସଂହିତା ଲେଖିଥିଲା, ଚରକ ଲେଖିଥିଲା ଚରକ ସଂହିତା। ଚରକ ସଂହିତାରେ ଆମେ ଯଦି ଦେଖିବା, ସେ ଶଲ୍ୟ ଚିକିତ୍ସା ବିଷୟରେ ଲେଖାଯାଇଥିଲା, କେମିତି ଚିକିତ୍ସା କରାଯିବ, ଶଲ୍ୟ ଚିକିତ୍ସା। ସୁଶ୍ରୁତ ସଂହିତା ଲେଖିଥିଲେ, ସୁଶ୍ରୁତ କ'ଣ ଲେଖିଲା? ସୁଶ୍ରୁତ ସଂହିତା। ଏ ଯାକ ସବୁ ବିଜ୍ଞାନ ସମ୍ବନ୍ଧୀୟ ଗ୍ରନ୍ଥ, ଭେଷଜ ବିଜ୍ଞାନ ଯାକୁ ଆମେ କହୁଛେ, ହଁ କି ନାହିଁ? ଆମେ ସେମିତି ଯଦି ଦେଖିବା ଅଶ୍ୱଶାସ୍ତ୍ର କିଏ ଲେଖିଥିଲେ? ଶାଳିହୋତ୍ର। ଅଶ୍ୱକୁ କେମିତି ଚିକିତ୍ସା କରାଯିବ ସେ ସମ୍ବନ୍ଧରେ ଆମେ ଅଶ୍ୱଶାସ୍ତ୍ର ଜାଣିବା। ହସ୍ତାୟୁର୍ବେଦ ଲେଖିଥିଲା ପାଲକପ୍ୟ, ହଁ କି ନାହିଁ? ହାତୀକୁ କିପରି ଚିକିତ୍ସା କରାଯିବ ସେ ସମ୍ବନ୍ଧରେ ଜାଣିବା। ତେଣୁ ଇତିହାସ ଲେଖିବା ପାଇଁ ବହୁତ ଗୁଡ଼ାଏ ଅବଦାନ ବା ଇତିହାସ ରଚନା କରିବା ପାଇଁ ଏଇ ସାହିତ୍ୟିକ ଉପାଦାନ ଗୁଡ଼ିକ ଏ ମାତ୍ରାରେ ସାହାଯ୍ୟ କରୁଛି। ବୁଝିଲୁ ନା ନାହିଁ?